ଆଜି ଆମେ ଧୈର୍ଯ୍ୟ ଶକ୍ତିକୁ କିପରି ବଢ଼ାଇ ପାରିବା ସେ ବିଷୟରେ କିଛି ଯୋଗାଭ୍ୟାସ କରିବା। ଯେମିତି ଗୋଟେ ଉଦାହରଣ ସ୍ୱରୂପ ଡକ୍ଟର୍ସ ମାନେ ବହୁତ ଗୁଡ଼ିଏ ପେସେଣ୍ଟ ଦେଖୁଛନ୍ତି, ପ୍ରେସକ୍ରିପସନ୍ ଲେଖୁଛନ୍ତି ଏବଂ ବହୁତ ଗୁଡ଼ିଏ ସର୍ଜରୀ ବି କରୁଛନ୍ତି। ଯଦି ଧୈର୍ଯ୍ୟ ନଥିବ ତାହେଲେ ନିଶ୍ଚିତ ଭାବରେ ଅସୁବିଧା ହେଇଯିବ। ଏବଂ ପେସେଣ୍ଟ ମାନେ ବି ମଧ୍ୟ ଯେଉଁ ଆସୁଛନ୍ତି ଡାକ୍ତରଖାନାକୁ, ବହୁତ ଗୁଡ଼ିଏ ପେସେଣ୍ଟ ଆସିବା ଫଳରେ ସେମାନେ ବି ଧୈର୍ଯ୍ୟହରା ହେଇଯାଉଛନ୍ତି। ସେ ପେସେଣ୍ଟ ଏବଂ ଡକ୍ଟର ଏ ଦୁଇ ଜଣ କେମିତି ଭଲ ଭାବରେ ଧୈର୍ଯ୍ୟ ଶକ୍ତିକୁ ବଢ଼ାଇ ପାରିବେ ଏବଂ ରୋଗୀ ଦେଖିବା ବ୍ୟତୀତ ଡକ୍ଟର ବି ଅଧିକ ଗୁଡ଼ିଏ ପେସେଣ୍ଟକୁ ଦେଖିପାରିବେ, ସେ ବିଷୟରେ ଆଜି କିଛି ଆମେ ଆଲୋକପାତ କରିବା, ଚର୍ଚ୍ଚା କରିବା ଧୈର୍ଯ୍ୟ ଶକ୍ତିକୁ ବଢ଼ାଇବା ପାଇଁକି। ତ ସେଥିପାଇଁକି ଆଜି ଆମେ କିଛି ଯୋଗାସନ କରିଛେ, ରଖିଛେ ଆପଣଙ୍କ ପାଇଁ। ସେ ଆସନ ଗୁଡ଼ିକ ହେଲା, ପ୍ରଥମଟି ହେଲା ଆମର ପାର୍ଶ୍ୱତାନାସନ। ଏବେ ଆମେ ପାର୍ଶ୍ୱତାନାସନ କରିବା ସିପ୍ରା। ପ୍ରଥମେ ଏବେ ଆମେ ବାମ ଗୋଡ଼କୁ ଓପନ୍ କରିବା, ଡାହାଣ ଗୋଡ଼କୁ ପଛକୁ ନେଇଯିବା। ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିବା, ଚେଷ୍ଟା କରିବା ଶ୍ୱାସକୁ ବାହାରକୁ ଛାଡ଼ି। ଶ୍ୱାସକୁ ବାହାରକୁ ଛାଡ଼ିଲେ କ'ଣ ହେବ? ପେଟରୁ ବାୟୁ ନିଷ୍କାସିତ ହେବ ଏବଂ ମୁଣ୍ଡକୁ ଲଗାଇବା ପାଇଁ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଉପରକୁ ଉଠିବା। ଏଇଭଳି ସିପ୍ରା ତୁମେ ପରବର୍ତ୍ତୀ ଆରପଟ ଗୋଡ଼ରେ କରିପାରିବ ପାର୍ଶ୍ୱତାନାସନ। ଏହି ପାର୍ଶ୍ୱତାନ ପୋଶ୍ଚରଟି ଯଦି ଆମେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିବା, ନିଶ୍ଚିତ ପକ୍ଷେ ଆମର ଆଣ୍ଠୁ ଗଣ୍ଠି ପୀଡ଼ାରୁ ମୁକ୍ତି ହେବା ସହିତ ଧୈର୍ଯ୍ୟ ଶକ୍ତି ମଧ୍ୟ ବଢ଼ାଇଥାଏ। ଯେତେ ଆମକୁ କଷ୍ଟ ଲାଗିଥାଏ, କିନ୍ତୁ ଯଦି ଆମେ ଧୈର୍ଯ୍ୟର ସହିତ ସେ କଷ୍ଟକୁ ଆମେ ସହିପାରିବା, ତାହେଲେ ମଧ୍ୟ ଆମର ନିଶ୍ଚିତ ଧୈର୍ଯ୍ୟ ଶକ୍ତି ବଢ଼ିବା ବ୍ୟତୀତ ଆମର କାର୍ଯ୍ୟରେ ହିଁ ମଧ୍ୟ ସଫଳ ହୋଇଥାଏ। ତେଣୁ ଏଇଟା ଥିଲା ଆମର ପାର୍ଶ୍ୱତାନାସନ। ଏହି ପାର୍ଶ୍ୱତାନାସନ କରିବା ବ୍ୟତୀତ ଆପଣମାନେ ଯଦି ଅଲଗା ବି ପୋଶ୍ଚର ସବୁ କରିପାରିବେ, ସମୟ ଥିବେ ନିଶ୍ଚିତ ଫଳପ୍ରଦ। ଏବଂ ଏହି ପାର୍ଶ୍ୱତାନାସନ କରିବା ଫଳରେ ଆମର କ'ଣ ହୋଇଥାଏ? ପେଟରେ ଥିବା ମାଂସପେଶୀ ଗୁଡ଼ିକ ତ ଚଳପ୍ରଚଳ ହୋଇଥାଏ, ଚଳଚଞ୍ଚଳ ହୋଇଥାଏ, ଗ୍ୟାସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହି ଆସନଟି କରିବା ଫଳରେ ଆମର ପାକସ୍ଥଳୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଗୁହ୍ୟଦ୍ୱାର ଏବଂ ମୂତ୍ରାଶୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ରକ୍ତ ପରିଷ୍କାର ଭଲ ଭାବରେ ହୋଇଯାଇଥାଏ ଏବଂ ଆମର ଆପନ ବାୟୁରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ, ପେଟ ସଫା ହେବା ବ୍ୟତୀତ ଆମର ବ୍ରହ୍ମନାଡ଼ୀ ଏବଂ ଚନ୍ଦ୍ରନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ସୁଷୁମ୍ନା ନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ, ଅସ୍ଥିରତା ମଧ୍ୟ ଦୂର ହୋଇଥାଏ, ମନ ଏବଂ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସହ ସମ୍ବନ୍ଧ ଅବସ୍ଥାରେ ରହିଥାନ୍ତି। ଏବଂ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ 1 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 1.5 ମିନିଟ୍ କରିବେ, ତ ନିଶ୍ଚିତ ପକ୍ଷେ ଏ ଆସନଟି କରିବା ଫଳରେ ଆମର ମୂତ୍ରେନ୍ଦ୍ରିୟ ଏବଂ ଜନେନ୍ଦ୍ରିୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଆମର ପାଦଫୁଲା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ ଏବଂ ଧୈର୍ଯ୍ୟ ଶକ୍ତିକୁ ବି ବଢ଼ାନ୍ତୁ। ଏବେ ସିପ୍ରା ଆମେ ଦ୍ୱିତୀୟ ପୋଶ୍ଚରଟି କରିବା। ଦ୍ୱିତୀୟ ପୋଶ୍ଚରଟି ହେଉଛି ଆମର ପାର୍ଶ୍ୱ କୋଣାସନ। ଏବେ ଆମେ ପାର୍ଶ୍ୱ କୋଣାସନ କରିବା। ପ୍ରଥମେ ଏବେ ଆମେ ସିପ୍ରା ଧୀରେ ଧୀରେ ବାମ ଗୋଡ଼କୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଷ୍ଟ୍ରେଚ୍ କଲେ ଏବଂ ଧୀରେ ଧୀରେ ବାମ ହାତକୁ ଆମ ବାମ ପାଦରେ ସ୍ପର୍ଶ କଲେ, ଡାହାଣ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିଲେ। ପାର୍ଶ୍ୱ କୋଣାସନ। ଏବଂ ଧୀରେ ଧୀରେ ଆମେ ଚେଞ୍ଜ କରିବା, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ବାମ ହାତକୁ ରଖିବା 60 ଡିଗ୍ରୀ ଆଙ୍ଗେଲରେ, ଡାହାଣ ହାତ ରହିବ ଡାହାଣ ପାଦ ଉପରେ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଏବଂ ସିପ୍ରା ତୁମେ ଏଭଳି ଦୁଇ ଚକ୍ର କର, ବାମ ପଟେ କର ଏବଂ ଡାହାଣ ପଟେ ବି ପାର୍ଶ୍ୱ କୋଣାସନଟିକୁ କର। ଏହି ପାର୍ଶ୍ୱ କୋଣାସନଟି ମଧ୍ୟ ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ପ୍ରତ୍ୟେକ ଦିନ ବି ମଧ୍ୟ ଆପଣ 1ରୁ 2 ମିନିଟ୍ କରିପାରିବେ। ଯଦି ସମୟ ଅଛି, ସମୟର ବ୍ୟବଧାନକୁ ମଧ୍ୟ ଆପଣମାନେ ବଢ଼ାଇ ପାରିବେ। ଏହି ପାର୍ଶ୍ୱ କୋଣାସନ କରିବା ଫଳରେ ମଧ୍ୟ ଧୈର୍ଯ୍ୟ ଶକ୍ତି ପ୍ରଚୁର ମାତ୍ରାରେ ବଢ଼ିଥାଏ ଏବଂ ତାହା ବ୍ୟତୀତ ଆମର ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାନ୍ତି, ସ୍ନାୟୁତନ୍ତ୍ର ଶରୀର ସଂସ୍ଥାନକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଆସନଟି କରିବା ଫଳରେ ଆମର ମାଂସପେଶୀ ଏବଂ ହୃତ୍ପିଣ୍ଡ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ମସ୍ତିଷ୍କ ଉପରେ ସୁପ୍ରଭାବ ପଡ଼ିଥାଏ, ଫୁସଫୁସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ କରିବେ, ତ ନିଶ୍ଚିତ ପକ୍ଷେ ଆମର ହାତ ଗୋଡ଼ ମଜବୁତ ହେବା ସହିତ ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଆମର ଏହି ଆସନଟି କରିବା ଫଳରେ ଭିଟାମିନ୍ ଡିର ମଧ୍ୟ ପ୍ରାଦୁର୍ଭାବ ବଢ଼ିଥାଏ ଏବଂ ଆମର ଯେଉଁଟାକି ଅଣ୍ଡକୋଷ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, କୃମି ରୋଗରୁ ବି ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ପୁନର୍ବାର ଆପଣଙ୍କୁ ମୁଁ କହୁଛି ଯେଉଁଟାକି ଧୈର୍ଯ୍ୟ ଶକ୍ତି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏହି ଆସନଟିକୁ କରିବେ, ନିଶ୍ଚିତ ପକ୍ଷେ ଧୈର୍ଯ୍ୟ ଶକ୍ତିକୁ ଆପଣ ବଢ଼ାଇ ପାରିବେ। ଏବେ ସିପ୍ରା ଆମେ ତୃତୀୟ ପୋଶ୍ଚରଟି କରିବା, ପାର୍ଶ୍ୱାସନ। ପାର୍ଶ୍ୱାସନ କରିବା, ଏକ ହସ୍ତ ପାର୍ଶ୍ୱାସନ ଆମେ ଏବେ କରିବା। ତ ପ୍ରଥମେ କରିବା ପାର୍ଶ୍ୱାସନ। ବହୁତ ସରଳ, ସହଜ ଏବଂ ପ୍ରଭାବକାରୀ ଆସନଟିଏ। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଚେଷ୍ଟା କରିବା ବାମ ପଟକୁ ବେଣ୍ଡ ହେବା, ଅଣ୍ଟାକୁ ବେଣ୍ଡ କରିବା ବାମ ପଟକୁ। ପାର୍ଶ୍ୱତାନାସନ।
ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଅପୋଜିଟ୍ ସାଇଡ଼୍ରେ କରିବା, ଡାହାଣ ପଟେ। ଧୀରେ ଧୀରେ ଆମର ଦୁଇ ହାତକୁ ଡାହାଣ ପଟକୁ ବେଣ୍ଡ କରିବା, ଶ୍ୱାସ ବାହାରକୁ ଛାଡ଼ି କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଆମେ ଶ୍ୱାସକୁ ଭିତରକୁ ନେଇ, ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ଥିଲା ପାର୍ଶ୍ୱାସନ। ଏବେ ଆମେ କରିବା ଏକ ହସ୍ତ ପାର୍ଶ୍ୱାସନ। ଧୀରେ ଧୀରେ ଦୁଇ ଗୋଡ଼ରେ ଆମେ ଆରାମସେ ଛିଡ଼ା ହୋଇଯିବା। ବାମ ହାତକୁ ତଳକୁ ରଖିଦେବା ସିଧା, ଡାହାଣ ହାତକୁ ଉପରକୁ ଉଠାଇବା ଏବଂ ଚେଷ୍ଟା କରିବା ବେଣ୍ଡ କରିବା ପାଇଁକି ଆମର ଡାହାଣ ହାତକୁ। ଏକ ହସ୍ତ ପାର୍ଶ୍ୱାସନ। ଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା, ପୋଜିସନ୍ ଚେଞ୍ଜ କରିବା। ବାମ ହାତକୁ ଉପରକୁ ଉଠାଇବା, ଡାହାଣ ହାତକୁ ତଳକୁ କରିବା। ଧୀରେ ଧୀରେ ବାମ ହାତକୁ ବେଣ୍ଡ କରିବା ଡାହାଣ ପଟକୁ। ଶ୍ୱାସ ବାହାରକୁ ଛାଡ଼ି ହୋଲ୍ଡ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ସିପ୍ରା, ତୁମେ ଏଭଳି ଆହୁରି 2ରୁ 3 ଚକ୍ର କର, ପାର୍ଶ୍ୱାସନ କର ଏବଂ ଏକ ହସ୍ତ ପାର୍ଶ୍ୱାସନ ବି କରିବ। ଏହି ପାର୍ଶ୍ୱାସନ ଏବଂ ଏକ ହସ୍ତ ପାର୍ଶ୍ୱାସନ ମଧ୍ୟ ଅତ୍ୟନ୍ତ ଧୈର୍ଯ୍ୟ ଶକ୍ତି ବଢ଼ାଇଥାଏ ଏବଂ ଆମର କୃମି ରୋଗରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଅଣ୍ଡକୋଷ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆମର ଏହି ପାର୍ଶ୍ୱାସନ ଏବଂ ଏକ ହସ୍ତ ପାର୍ଶ୍ୱାସନଟି କରିବା ଫଳରେ ଆମର ଅଜୀର୍ଣ୍ଣ, ଅତିସାର, ଅମ୍ଳତା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଗୁହ୍ୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହି ଆସନଟି କରିବା ଫଳରେ ଆମର ନାସାନଳୀ, ଫ୍ୟାରିକ୍ସ ଆଣ୍ଡ ସ୍ୱରଯନ୍ତ୍ର, ଲେରିକ୍ସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏଇ କରୋନାର ଥାର୍ଡ଼ ଷ୍ଟ୍ରେନ୍ରେ ଘରେ ବସି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଧୈର୍ଯ୍ୟ ଶକ୍ତିକୁ ବଢ଼ାଇବ ଏବଂ ଆପଣ ଯେଉଁ କାମ କରିବେ, ଧୈର୍ଯ୍ୟର ସହିତ ସେ କାର୍ଯ୍ୟ ହାସଲ କରିପାରିବେ। ଆଜି ଆମେ ଏଇ ତିନୋଟି ଆସନ ବିଷୟରେ ଚର୍ଚ୍ଚା କଲେ। ଆଉ ଏବଂ ଆପଣ ଯଦି ଚାହିଁବେ, ସମୟ ଅଛି, ସ୍ଲିପିଂରେ ବି ଗୋଟେ ପୋଶ୍ଚର କରିପାରିବେ, ବେଲଣାସନ କରିପାରିବେ, ଉଦ୍ବେଲନାସନ କରିପାରିବେ, ସାଇକ୍ଲିଂ କରିପାରିବେ ଏବଂ ଆମର ଯେଉଁଟାକି ଚକ୍ରାସନ ବି କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି ଏବଂ ଆପଣଙ୍କର ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ଶକ୍ତିକୁ ମଧ୍ୟ ରଖିବା ପାଇଁ ଚାହୁଁଛନ୍ତି, ମନ ଏବଂ ଶରୀର ଦୁଇଟାକ ପରିପୂରକ। ଯଦି ଆପଣମାନେ ଏସବୁ ଆସନ କରିପାରିବେ, ଧୈର୍ଯ୍ୟ ଶକ୍ତି ବଢ଼ିବା ବ୍ୟତୀତ ଆପଣ ନିଜକୁ ଏକ ଭଲ ମାନବ ରୂପରେ ଗଢ଼ିପାରିବେ।